କିଏ ଛାଡ଼ିକି ଯିବ ତାର କଥା କିଛି କହିହେବ ନାହିଁ। ଦଳ କିଏ ଆଜି ଅଛି କାଲି ଚାଲିଯିବ ସେ କଥା କହିହେବ ନାହିଁ। କିନ୍ତୁ ଦଳକୁ ସମର୍ଥନ ଦେଉଥିବା ଯେଉଁମାନେ ଦଳ ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ଦିନଠାରୁ ସେଇ ନେତୃବୃନ୍ଦ ଆଜି ବି ଦଳ ପାଖରେ ଅଛନ୍ତି ଆଉ କାର୍ଯ୍ୟ କରୁଛନ୍ତି। ଆଉ ଦଳକୁ ଆସିବା ଯିବା ଏମିତି ଲାଗି ରହିଥାଇପାରେ, କିନ୍ତୁ ଦଳ ଆହୁରି ଅଧିକ ବାଲେଶ୍ୱର ଜିଲ୍ଲାରେ ଶକ୍ତିଶାଳୀ ହେବ ବୋଲି ମୋର ବିଶ୍ୱାସ ଭରସା ଅଛି। ରାଜନେତା ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ବାଲେଶ୍ୱର ସଦର, ତିନିଥର ବିଧାୟକ ହେଇଛନ୍ତି ଏବଂ ରଘୁନାଥ ମହାନ୍ତି ପୂର୍ବତନ ମନ୍ତ୍ରୀ ଏବଂ ଟୋଟାଲ 5 ଥର ସେ ବିଧାୟକ ହେଇଛନ୍ତି। ଏ ଉଭୟ ବ୍ୟକ୍ତି ବିଜେପି ଛାଡ଼ିଛନ୍ତି ଆଉ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ଗଭୀର ଆସ୍ଥା ପ୍ରକଟ କରିକି ଏ ଦୁଇ ନେତୃବୃନ୍ଦ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଯାହାଫଳରେ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳ ଆହୁରି ଅଧିକ ସଂଗଠିତ ହେବ, ଶକ୍ତିଶାଳୀ ହେବ ଏବଂ ଆଗାମୀ ଯେଉଁ ସଂଘର୍ଷ ଆସିବ ଏ ସଂଘର୍ଷ ଉପରେ ସେମାନେ ନେତୃତ୍ୱ ନେଇକି କାର୍ଯ୍ୟ କରିବେ। ଆଜି ଉପସ୍ଥିତ ଆମେ ବିଧାୟକ 3 ଜଣ ବାଲେଶ୍ୱର ଜିଲ୍ଲାରେ ଥିଲୁ। ଗୌତମ ବୁଦ୍ଧ ଦାସ ମାନ୍ୟବର ବିଧାୟକ ଭୋଗରାଇ, ମାଧବ ଧଡ଼ା ମାନ୍ୟବର ବିଧାୟକ ସୋର, ଆଉ ମୁଁ ନିଜେ ଉପସ୍ଥିତ ଥିଲି। ଆଉ ଆମର ଏକ୍ସ MLA ମାନେ ଯେଉଁମାନେ ଜ୍ୟୋତି ପାଣିଗ୍ରାହୀ, ସୁଧାଂଶୁ ପରିଡ଼ା ଏବଂ ଆମର ସ୍ୱରୂପ ଦାସ, ଏଇମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ତା ସାଥିରେ ରାଜ୍ୟ ନେତୃବୃନ୍ଦ ଯେଉଁମାନେ ଥିଲେ, ଆମର ଅତନୁ ସବ୍ୟସାଚୀ ନାୟକ ଥିଲେ ଏବଂ ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଦେବୀ ପ୍ରସାଦ ମିଶ୍ର ଥିଲେ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ଥିଲେ, ଆଉ ଆମର ସ୍ନେହାଙ୍ଗିନୀ ଛୁରିଆ ମହିଳା ନେତ୍ରୀ ରାଜ୍ୟର ସିଏ ଥିଲେ। ଏମିତି ବହୁ ନେତୃବୃନ୍ଦ ଥିଲେ ଏବଂ ପ୍ରାୟ 1000 ପାଖାପାଖି କର୍ମୀ ସାରା ବାଲେଶ୍ୱର ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ମୟୂରଭଞ୍ଜ ଜିଲ୍ଲାର ବର୍ଷାଇ ନିର୍ବାଚନରୁ ବି ଆସିଥିଲେ, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ମିଶ୍ରଣ ହେଲା।
ବସ୍ତାରୁ କିଛି ବିଜେଡି କର୍ମୀ ଦଳ ଛାଡୁଥିବା ବେଳେ ଆଜି ଏମାନେ ଆସି ମିଶୁଛନ୍ତି, କେତେ ଚ୍ୟାଲେଞ୍ଜ ହବ ବସ୍ତାରେ ଆଜି ସଂଗଠନ କରିବା?
ଦଳ କିଏ ଛାଡ଼ିକି ଯିବ ତାର କଥା କିଛି କହିହେବ ନାହିଁ। ଦଳ କିଏ ଆଜି ଅଛି କାଲି ଚାଲିଯିବ ସେ କଥା କହିହେବ ନାହିଁ। କିନ୍ତୁ ଦଳକୁ ସମର୍ଥନ ଦେଉଥିବା ଯେଉଁମାନେ ଦଳ ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ଦିନଠାରୁ ସେଇ ନେତୃବୃନ୍ଦ ଆଜି ବି ଦଳ ପାଖରେ ଅଛନ୍ତି ଆଉ କାର୍ଯ୍ୟ କରୁଛନ୍ତି। ଆଉ ଦଳକୁ ଆସିବା ଯିବା ଏମିତି ଲାଗି ରହିଥାଇପାରେ, କିନ୍ତୁ ଦଳ ଆହୁରି ଅଧିକ ବାଲେଶ୍ୱର ଜିଲ୍ଲାରେ ଶକ୍ତିଶାଳୀ ହେବ ବୋଲି ମୋର ବିଶ୍ୱାସ ଭରସା ଅଛି।
ବିଜେଡିକୁ ସଂଗଠନ କରିବା ଲାଗି କେତେ ଚ୍ୟାଲେଞ୍ଜ ରହିବ?
ନାଇଁ, ଚ୍ୟାଲେଞ୍ଜ ତ ରହିବ, ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିକି ସଂଗଠନକୁ ତେଜିଆନ କରାଯିବ।